ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ସବୁଠାରୁ ବଡ଼ ଅପଡ଼େଟ୍ ଯେଉଁ ଏରିୟର ସାଲେରୀକୁ ନେଇ। ତ ଏରିୟର କାହାକୁ ମିଳିବ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆସନ୍ତାକାଲି ଶିଶୁ ଦିବସ ଅବଜରଭେସନ୍ ପାଇଁ ଗାଇଡ଼ଲାଇନ୍ ଆସିଛି, SMC, SMDC ଏବଂ PTA meeting ପାଇଁ ମଧ୍ୟ ଚିଠି। ଅବସର ବୟସ 60ରୁ 62କୁ ବୃଦ୍ଧି ପାଇଁ ଯେଉଁ ମେସେଜ୍ ଆସିଛି, ତା କେତେ ଦୂର ସତ, କେତେ ଦୂର ମିଛ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆସିଲା ABO ମାନଙ୍କର ଫରଗୋ ଲିଷ୍ଟ, ଯେଉଁଥିରେ କି ଏତେ ମାତ୍ରାରେ ABO କେଉଁ ବର୍ଷ ଆପଣଙ୍କର ଫରଗୋ କରିନଥାନ୍ତି। କାହିଁକି ଏତେ ମାତ୍ରାରେ ଆପଣଙ୍କର ABO ମାନେ ଫରଗୋ କଲେ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Directorate of Elementary Education Odisha ଭୁବନେଶ୍ୱରରୁ ଲେଟର୍ ଆସିଲା। ଲେଟର୍ ନମ୍ବର ରହିଛି 24346, ଡେଟ୍ ରହିଛି 10/11/2023। ତ ଲେଟର୍ ଦେଖନ୍ତୁ। Consequent upon receipt of written request from the following level 3 headmaster for foregoing their promotion to level 2 services issued, ଯେଉଁ ଡାଇରେକ୍ଟରେଟ୍ ଲେଟର୍ ନମ୍ବର ହେଇଥିଲା 20/10/2023ରେ। ତ ସେଥିରୁ ଆପଣଙ୍କର 53 ଜଣ ତାକୁ ଫରଗୋ କରିଛନ୍ତି। କ'ଣ ପାଇଁ କରିଛନ୍ତି ଦେଖନ୍ତୁ। General Administrative Department after careful consideration request ଯେଉଁ କରାହେଇଛି, ସେମାନଙ୍କର ଲିଷ୍ଟ ଦେଖିପାରୁଥିବେ। ପ୍ରଥମେ ରହିଛନ୍ତି ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଅରୁନ୍ଧତୀ ନାୟକ, ଯିଏକି ଆପଣଙ୍କର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇଥିଲେ, କିନ୍ତୁ ଆପଣଙ୍କର ବ୍ଲକ୍ ଆପଣଙ୍କର ଚେଞ୍ଜ ହେଇଥିଲା, ସେ ଫରଗୋ କରିଛନ୍ତି। ସେଇଭଳିଆ ନବରଙ୍ଗପୁରରେ ଆପଣଙ୍କର ଚାରିଜଣ ଆପଣଙ୍କର ଫରଗୋ କରିଛନ୍ତି। ତ ନବରଙ୍ଗପୁରରୁ ଜଣଙ୍କର କୋରାପୁଟ ହେଇଥିଲା, ସେଥିପାଇଁ ସେ ଡିଷ୍ଟ୍ରିକ୍ଟ ଦୂର ହେଉଥିବା ଯୋଗୁଁ ସେ ଚେଞ୍ଜ କରିଛନ୍ତି ବା ଆପଣଙ୍କର ଫରଗୋ କରିଛନ୍ତି। ସେଭଳି ଅନୁଗୁଳର ଜଣେ ଆପଣଙ୍କର ସମ୍ବଲପୁର ହେଇଥିଲା, ସେ ଫରଗୋ କରିଛନ୍ତି। କଟକରୁ ସେଭଳି ଆପଣଙ୍କର ଦୁଇ ଜଣଙ୍କର କଟକ ହେଇଥିଲା, ସେମାନେ ଫରଗୋ କରିଛନ୍ତି। ଢେଙ୍କାନାଳ ଗଞ୍ଜାମ ହେଇଥିଲା, ସେ ଫରଗୋ କରିଛନ୍ତି। କଟକରୁ ରାୟଗଡ଼ା ହେଇଥିଲା, ସେ ଫରଗୋ କରିଛନ୍ତି। ଢେଙ୍କାନାଳରୁ ଢେଙ୍କାନାଳ ହେଇ ମଧ୍ୟ ଦୁଇ ଜଣ ଫରଗୋ କରିଛନ୍ତି। ନବରଙ୍ଗପୁର ଜୟପୁର କୋରାପୁଟ ହେଇଥିଲା, ଫରଗୋ କରିଛନ୍ତି। ତ ଏଇଭଳି ଆପଣଙ୍କର ବାଲେଶ୍ୱରରୁ ସେଭଳିଆ ସର ବାଲେଶ୍ୱର ହେଇଥିଲା, ଆପଣଙ୍କର ବ୍ଲକ୍ ଚେଞ୍ଜ ହେଇଥିଲା, ଫରଗୋ କରିଛନ୍ତି। ମୟୂରଭଞ୍ଜରୁ ବି ଆପଣଙ୍କର ବଲାଙ୍ଗୀର ହେଇଥିଲା, ସେଥିପାଇଁ ସେ ଫରଗୋ କରିଛନ୍ତି। ଆପଣଙ୍କର ଏଇଭଳି ଦେଖିପାରୁଥିବେ, 53 ଜଣ ଆପଣଙ୍କର ଫରଗୋ କରିଛନ୍ତି। ତ କିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଚେଞ୍ଜ ହେଉଥିଲା ବା ବ୍ଲକ୍ ଚେଞ୍ଜ ହେଉଥିଲା ଯୋଗୁଁ ଫରଗୋ କରିଛନ୍ତି। ତେଣୁ ଏଇମାନଙ୍କର ଫରଗୋ ଯେଉଁ ପ୍ରମୋସନ୍ ଥରେ ହେଲା ମାନେ the same is to be entered in the service book of the concerned teacher and the resultant vacancies are to be filled up by elevating the next eligible and suitable employee. ତ ଯେଉଁମାନେ ଫରଗୋ କରିଛନ୍ତି, ତାପରେ ଯେଉଁମାନେ ଅଛନ୍ତି, ସେମାନେ ଭେକେନ୍ସିରେ ଆପଣଙ୍କର ପ୍ରମୋସନ୍ ପାଇବେ। ତାପରେ ଦେଖନ୍ତୁ, ଡିଇରୁ ବି ଆପଣଙ୍କର ଲେଟର୍ 9/11/2023ରେ ହେଇଥିଲା, ଯେଉଁଟାକି ଆପଣଙ୍କର ଫରଗୋ ଲିଷ୍ଟ ଯେଉଁ ବାହାର କରିବା ପାଇଁ। ତ ଲିଷ୍ଟ ମଧ୍ୟ ବାହାରି ଯାଇଛି, ଦେଖିପାରିଲେ। ତାପରେ ଦେଖନ୍ତୁ, ରିଟାୟାରମେଣ୍ଟ ଏଜ୍ ଅଫ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କର ଯେଉଁଟା ରହିଛି, ଏକ୍ସଟେନସନ୍ କରାଯିବ 60ରୁ 62କୁ। ତ ଏ ଫାଇଲ୍ ଆପଣଙ୍କର ସାଇନ୍ ହେଇଯାଇଛି Honourable Minister, Chief Minister Mister ନବୀନ ପଟ୍ଟନାୟକଙ୍କ ଦ୍ୱାରା। ତ ଏଇ ମେସେଜଟି ଆପଣଙ୍କର କେତେ ଦୂର ସତ, କେତେ ଦୂର ମିଛ ଜଣା ନାହିଁ, କିନ୍ତୁ ଆପଣଙ୍କର ହ୍ୱାଟ୍ସଆପ୍ରେ ଘୁରି ବୁଲୁଛି। ତ ଏଇଟା ଆପଣଙ୍କର ହେଇ ବି ପାରେ, ଆପଣଙ୍କର ସମ୍ଭାବନା ଥାଇପାରେ, କିନ୍ତୁ ଏବେ ପର୍ଯ୍ୟନ୍ତ ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ ଆପଣଙ୍କର ଯେଉଁ କନଫର୍ମ ମେସେଜ୍ ନାହିଁ, କିନ୍ତୁ ଯାହା ମେସେଜ୍ ଆସୁଛି। ତାପରେ ଦେଖନ୍ତୁ, ଏରିୟର ପାଇଁ ଆପଣଙ୍କର DPC ସମଗ୍ର ଶିକ୍ଷା ବାଲେଶ୍ୱରରୁ ଲେଟର୍ ହେଇଛି 10/11/2023ରେ। ବ୍ୟାଙ୍କମାନଙ୍କୁ ମଧ୍ୟ ଟ୍ରାନ୍ସଫର୍ କରିଦିଆଯାଇଛି ଫଣ୍ଡ। ଦେଖିପାରୁଥିବେ, arrear salary of ex cadre, ଯେଉଁମାନେ ଏକ୍ସ କେଡ଼ର ଥିଲେ 1/3/2017ରୁ 31/8/2017 ପର୍ଯ୍ୟନ୍ତ ଏରିୟର ପାଇଁ ତାଙ୍କର ଯେଉଁ ଟ୍ରାନ୍ସଫର୍ କରିଦିଆଯାଇଛି ଫଣ୍ଡ ବ୍ୟାଙ୍କମାନଙ୍କୁ। ଦେଖିପାରୁଥିବେ, ବିଓ ସଦର ପାଇଁ କେତେ ହେଇଛି? 4,00,134 ଟଙ୍କା। ସେଭଳିଆ ବିଓ ରେମୁଣା 3,42,972, ବିଓ ବାହାନଗା 2,61,312। ଏଇଭଳି ଆପଣଙ୍କର ଯେଉଁ ଆମାଉଣ୍ଟ ରହିଛି, ତାକୁ ଟ୍ରାନ୍ସଫର୍ କରିଦିଆଯାଇଛି। ତାପରେ ଅବଜରଭେସନ୍ ଅଫ୍ ଶିଶୁ ଦିବସକୁ ନେଇ ଲେଟର୍ ହେଇଛି, ଯେଉଁଟାକି ଆପଣଙ୍କର କେନ୍ଦ୍ରାପଡ଼ା DPC କରିଛନ୍ତି, ସବୁ ବିଓମାନଙ୍କୁ କରିଛନ୍ତି ଅବଜରଭେସନ୍ ଅଫ୍ the ଶିଶୁ ଦିବସ 2023। ତ sir, with reference to the subject cited above, I am to inform you that ଶିଶୁ ଦିବସ ଅବଜର୍ଭ କରାଯିବ ସବୁ ସ୍କୁଲରେ 14/11/2023 SMC, SMDC and PTA meeting ମଧ୍ୟ ସେଇ ଦିନରେ କଣ୍ଡକ୍ଟ କରିବା ପାଇଁ ଲେଟର୍ କରିଛନ୍ତି DPC। ଦେୟାରଫର୍ ରିକ୍ୱେଷ୍ଟ କରିଛନ୍ତି ହେଡ଼ମାଷ୍ଟରମାନଙ୍କୁ ଇଣ୍ଟିମେଟ୍ କରିବା ପାଇଁ all school of your block to observe Shishu Divas on 14/11/2023 and convene a meeting of the SMC, SMDC member and PPA, PTA on that day. ସେଇ ଦିନରେ ଆପଣଙ୍କର SMC, SMDC, PTA member ଯେଉଁ ମିଟିଂ ରଖିବା ପାଇଁ, report of the observation of Shishu Divas ଏବଂ ମିଟିଂ ଯେଉଁ ହେଇଛି, PTA ଯେଉଁ ରହିଛି, ତାକୁ ଆପଣଙ୍କର 16 ନଭେମ୍ବର 2023 ସୁଦ୍ଧା ଯେଉଁ ଆପଣଙ୍କର ରିପୋର୍ଟ ଦେବା ପାଇଁ କୁହାଯାଇଛି। ତ ଏଇଟା ଶିଶୁ ଦିବସ ନ୍ୟୁଜ୍ ଥିଲା। ତାପରେ ଆପଣଙ୍କର ତ ଯେଉଁମାନେ ଫର୍ଗୋ କରିଥିଲେ, ସେମାନଙ୍କର ଲିଷ୍ଟ ମଧ୍ୟ ମୁଁ ଲାଷ୍ଟ ଆଡ଼ୁ ଆପଣଙ୍କୁ ଥରେ ଦେଖାଇ ଦେଉଛି। ସୁନ୍ଦରଗଡ଼ରୁ ଚତୁର୍ଭୁଜ ରୌଡ଼ିଆ, ଯିଏକି ଆପଣଙ୍କର ଝାରସୁଗୁଡ଼ା ହେଇଥିଲା, ସେ ଫର୍ଗୋ କରିଛନ୍ତି। ଗଞ୍ଜାମ ପାତ୍ରପୁରରୁ ଶିବରାମ ସେଠୀ, ଯିଏକି ଗଞ୍ଜାମର ବ୍ଲକ୍ ଚେଞ୍ଜ ହେଇଥିଲା। ସେଭଳିଆ ଯାଜପୁରରୁ ଦଶରଥପୁର ଯିଏ ଆପଣଙ୍କର କୁଲମଣି ସେଠୀ, ଗଞ୍ଜାମରୁ ଭଗବାନ ସେଠୀ, ବାଲେଶ୍ୱରରୁ ଉମାକାନ୍ତ ଜେନା, ମୟୂରଭଞ୍ଜରୁ କିନକାର ପ୍ରସାଦ ମହାନ୍ତ ଆପଣଙ୍କର ଫର୍ଗୋ କରିଛନ୍ତି। ସେଭଳିଆ ମୟୂରଭଞ୍ଜରୁ ଅରୁଣ କୁମାର ଦେ, ମୟୂରଭଞ୍ଜରୁ ମିନତୀ ମହାନ୍ତ, କେଉଁଝରରୁ ତ୍ରିଲୋଚନ ମହାନ୍ତ, କେଉଁଝରରୁ କ୍ଷେତ୍ରମୋହନ ମହାନ୍ତ, କେଉଁଝରରୁ ଅଶ୍ୱିନୀ କୁମାର ସାହୁ ରହିଛନ୍ତି, କେଉଁଝରରୁ ମୁକୁନ୍ଦ ଚନ୍ଦ୍ର ମହାନ୍ତ ରହିଛନ୍ତି, ଅନୁଗୁଳରୁ ଦିଲୀପ କୁମାର ସାହୁ, ବାଲେଶ୍ୱରରୁ ଅମରେନ୍ଦ୍ର ସାମନ୍ତରାୟ, ବାଲେଶ୍ୱରରୁ ରଞ୍ଜନ କୁମାର ପଣ୍ଡା, ସୁନ୍ଦରଗଡ଼ରୁ ବୁଦ୍ଧିମତୀ ନାୟକ, ସୁନ୍ଦରଗଡ଼ରୁ ହେମବତୀ ପଲେଇ, ମୟୂରଭଞ୍ଜରୁ ସୁକାନ୍ତି ସାହୁ, ଅନୁଗୁଳରୁ ଶରତ କୁମାର ପ୍ରଧାନ, ବାଲେଶ୍ୱରରୁ ସୁକୁମାର ଜେନା, ବାଲେଶ୍ୱରରୁ ପ୍ରଭାତ ରଞ୍ଜନ ସାହୁ, ସେଭଳିଆ କେନ୍ଦ୍ରାପଡ଼ାରୁ ବାସନ୍ତୀ ଦାସ, କେନ୍ଦ୍ରାପଡ଼ାରୁ ମନୋରମା ମିଶ୍ର, ବାଲେଶ୍ୱରରୁ ଚିତ୍ରରେଖା ନାୟକ, ନୂଆପଡ଼ାରୁ ସଂଯୁକ୍ତା ଯୋଶୀ, ବାଲେଶ୍ୱରରୁ ମାଳତୀ ପରିଡ଼ା, ସୁନ୍ଦରଗଡ଼ରୁ ଗୌରଚନ୍ଦ୍ର ପୂଜାରୀ, କେଉଁଝରରୁ ବିଜୟନ୍ତୀ ମଲ୍ଲ ରଥ, କେଉଁଝରରୁ ହେମଲତା ବେହେରା, କେଉଁଝରରୁ ସ୍ମିତା ମହାନ୍ତି, ସୁନ୍ଦରଗଡ଼ରୁ ପ୍ରତିମା ପ୍ରଧାନ, ଅନୁଗୁଳରୁ ଅରୁଣ କୁମାର ସାହୁ, ନୂଆପଡ଼ାରୁ କିଶୋର ଚନ୍ଦ୍ର ଅଗସ୍ତି, ନୂଆପଡ଼ାରୁ ମିଲନକାନ୍ତ ପଣ୍ଡା, ଢେଙ୍କାନାଳରୁ ଅଞ୍ଜଳି ପଣ୍ଡା, କେନ୍ଦ୍ରାପଡ଼ାରୁ ପ୍ରଦୀପ୍ତ କୁମାର ଲେଙ୍କା, ମୟୂରଭଞ୍ଜରୁ ପତିତ ପାବନ ଦତ୍ତ, ବାଲେଶ୍ୱରରୁ ମିନତୀ ପାତ୍ର, କେନ୍ଦ୍ରାପଡ଼ା ଅଶୋକ କୁମାର ଓଝା, ଜଗତସିଂହପୁର ଅଭୟ କୁମାର ମଣିକ, ଢେଙ୍କାନାଳରୁ ମଧୁସୂଦନ ସାହୁ, ନବରଙ୍ଗପୁର ଚନ୍ଦ୍ର ଆପଣଙ୍କ ନାଁ ଉଷାରାଣୀ ଚନ୍ଦ୍ର ଦେଇଛି। ତାପରେ ଢେଙ୍କାନାଳରୁ ଖୁଲଣା ତ୍ରିପାଠୀ, ଢେଙ୍କାନାଳରୁ ସ୍ୱର୍ଣ୍ଣଲତା ନାଥ, କଟକରୁ ସୁରେଶ କୁମାର ତ୍ରିପାଠୀ, ଢେଙ୍କାନାଳରୁ ଶ୍ରୀନିବାସ ଦାସ, କଟକରୁ ଆପଣଙ୍କର ଶାନ୍ତିଲତା ଶତପଥୀ, କଟକରୁ ଚପଳା ପଣ୍ଡା, ଅନୁଗୁଳରୁ ଜ୍ୟୋତ୍ସ୍ନାମୟୀ ପତି, ନବରଙ୍ଗପୁର ନାଁଟା ପୁରା ଦେଇନି ଆପଣଙ୍କର, ୱାଇ ଶ୍ରାବଣୀ ଲେଖା ହେଇଛି, ନବରଙ୍ଗପୁର କାମିନୀ ସାହୁ, ନବରଙ୍ଗପୁର ଶାନ୍ତି ମହାପାତ୍ର, ନବରଙ୍ଗପୁର ଅରୁନ୍ଧତୀ ନାୟକ। ତ 53 ଜଣ ଆପଣଙ୍କର ଫର୍ଗୋ କରୁଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।